ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋମୁଖକୁ ପହଞ୍ଚି ଯାଇଛୁ। ଏବେ ଆମେ ଏ ଭିତର ଆଡ଼ୁ ଯିବୁ, ତାପରେ ଯାଇକି ଆମେ ପହଞ୍ଚିବୁ ମନ୍ଦିରରେ, ଗୋମୁଖ ଟେମ୍ପଲରେ। ଆପଣ ଦେଖିପାରୁଥିବେ। ଏବେ ଆମେ ସିଡ଼ିରୁ ତଳକୁ ଯାଉଛୁ ଗୋମୁଖ ଟେମ୍ପଲ ଯିବା ପାଇଁ। ୱାଟରଫଲ୍ ମଧ୍ୟ ଅଛି ଏଇଠି, ତ ଦେଖିବା। ମୁଁ ବର୍ତ୍ତମାନ ଯାଉଛି ଏବେ ୱାଟରଫଲ୍ ଦେଖିବା ପାଇଁ। ମନ୍ଦିର ଭିତରୁ ଯାଇଥିଲି, ହେଲେ ମନ୍ଦିରରେ ପୂଜା ଚାଲିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି ମନ୍ଦିରଟା। ବଟ୍ ଭିଡ଼ିଓରେ ମନ୍ଦିରର ଦୃଶ୍ୟ ପଳେଇ ଆସିଛି, ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ତଳକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ୱାଟରଫଲ୍। ଆକ୍ଚୁଆଲି ମୁଁ ଏଇଠି ଆଇଥିଲି ବହୁତ ବର୍ଷ ତଳେ, ପ୍ରାୟ 10 ବର୍ଷ ତଳେ ମୋ ସ୍କୁଲର ପିକନିକ୍ରେ ଆଇଥିଲି। ଏବେ ଦ୍ୱିତୀୟ ଟାଇମ୍ ଆସିଲି, ଏବେ ମୌକା ମିଳିଲା। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଏ ଜାଗାଟା।
મળતા તો એક જ દિવસનો હતો તેલ, બૂટ, મોજડી, ચપ્પલ. મને ફોન તો કરે છે ને.
ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ ଏଇଠି ଗୋଟେ ପଥର ଭିତରୁ, ଆପଣମାନେ ଦେଖିପାରୁଥିବେ ଗୋଟେ ପଥର ଭିତରୁ ପାଣି ବାହାରୁଛି। ମୁଁ ଆପଣଙ୍କୁ ଦେଖାଉଛି ପାଖକୁ ଯାଇକି। ଆପଣ ଦେଖିପାରୁଥିବେ ଏଇଠି ଗୋଟେ କଙ୍କଡ଼ାଟେ ଯାଉଛି। ଏଇଠି ଗୋଟେ କଙ୍କଡ଼ାଟି ଚାଲି ଚାଲି ଯାଉଛି, ଆପଣ ଦେଖିପାରୁଥିବେ। ପ୍ରତାପ ଭାଇ, କ୍ରାବ୍। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଛୋଟିଆ କଙ୍କଡ଼ାଟି ଅଛି। ସେ ଯାଉଥିଲା ତା ରାସ୍ତାରେ, ମୁଁ ତାକୁ ଡିଷ୍ଟର୍ବ କରିଦେଲି ବହୁତ। ଏଇଠି ଦେଖନ୍ତୁ, ସେ ଲୁଚିବାକୁ ଚେଷ୍ଟା କରୁଛି। ହଉ ଯା ଯା। ମୁଁ ଏ କଙ୍କଡ଼ାକୁ ଡିଷ୍ଟର୍ବ କରିବାକୁ ଚାହୁଁନି, ହେଲେ କ'ଣ କରି? ଦେଖନ୍ତୁ, ତାକୁ ଡିଷ୍ଟର୍ବ କଲେ କ'ଣ କରିବ, ତ ଲୁଚୁଛି। ହଉ ଚାଲନ୍ତୁ, ମୁଁ ଯେଉଁ ଜିନିଷଟା ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ଏବେ ଆପଣଙ୍କୁ ଦେଖିବାକୁ ଯାଉଛି ମୁଁ। ଚାଲନ୍ତୁ ଦେଖିବା ଆପଣ। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି। ଏଇଠି ଦେଖନ୍ତୁ, ପଥର ଭିତରୁ କୋଉ ପ୍ରକାର ପଥର ଭିତରୁ ପାଣି ବାହାରୁଛି।
ଏଇଠି ଆପଣ ଦେଖିପାରୁଥିବେ।
કૂવો તથા રસોઈ માટેનું રોડું. આ રહ્યું ગૌમુખ શિવ મંદિર ભૂત તરફ સીધું.
ଏଇଠି ବହୁତ ମାଙ୍କଡ଼ ଗୁଡ଼ାଏ ଅଛନ୍ତି। ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଏ ଜାଗାକୁ ଆସୁଛନ୍ତି, କେବେ ହେଲେ ମାଙ୍କଡ଼କୁ ଖାଇବାକୁ ଦେବେନି, କାରଣ ଏମାନେ ବହୁତ ହିଂସାଳୁ ମାଙ୍କଡ଼ ଗୁଡ଼ାକ। ଏଠି ଆପଣ ଦେଖିପାରୁଥିବେ ଏଇଠି କେମିତି ମାଙ୍କଡ଼ମାନେ ଆସି ଖାଉଛନ୍ତି। ଏଇଠି ଗୋଟେ ବୁଢ଼ୀଟେ ବାଟୁଳି ମାରୁଛି ମାଙ୍କଡ଼ମାନଙ୍କୁ ଧରିବାକୁ। ଦେଖିପାରୁଥିବେ ଆପଣ, ଗୋଟେ ବୁଢ଼ୀଟେ ଏଇଠି ମାଙ୍କଡ଼ମାନଙ୍କୁ ବାଟୁଳି ମାରୁଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଏମାନେ ଲୋକମାନଙ୍କର ଖାଇବା ଜିନିଷ ଚୋରି କରିକି ଖାଆନ୍ତି। ତ ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଯଦି ଏ ଜାଗାକୁ ଆସିବେ, ତାହେଲେ କେବେ ହେଲେ ମାଙ୍କଡ଼ମାନଙ୍କୁ କିଛି ଦେବେନି ଖାଇବାକୁ, ନହେଲେ ଏମାନେ ଛଡ଼େଇକି ଖାଇଯାଉଛନ୍ତି। ଦେଖିପାରୁଥିବେ। ଇଏ ବିସ୍କୁଟ କାହାଠୁ ଛଡ଼େଇକି ଖାଉଛି। ଆଉ ଗୋଟେ ସେଇଠି ବସିଛି। ଆମେ ଗୋମୁଖ ଆସିଲୁ, ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ହେଲେ ଏଠି ଗାଧେଇ ପାରିଲିନି, କ'ଣ ପାଇଁ ନା ମୋ ଦେହ ବି ଭଲ ନଥିଲା, ଆହୁରି ବର୍ଷା ଦିନଟା। ତ ମୁଁ ଖାଲି ଏତିକି କହିବି, ଆପଣମାନେ ଯଦି ଆସିବେ ତାହେଲେ ଏଠି ଝରଣା ଅଛି, ତାହେଲେ ଗାଧେଇବେ, ବଢ଼ିଆ ଲାଗିବ। ମୁଁ ଗାଧେଇଥାନ୍ତି, ହେଲେ ସୁବିଧା ନଥିବାରୁ ମୁଁ ଆଉ ଗାଧେଇ ପାରିଲିନି ଆଉ। ବର୍ତ୍ତମାନ ଆମେ ଖାଇବାକୁ ବସିଛୁ, ଆପଣ ଦେଖିପାରୁଥିବେ। ଏଇଠି ଆମର ଏବେ ପରଠା ଆସିବ, ଆଳୁ ପରଠା। ଆଉ ମୁଁ ଘରୁ କିଛି ଆଣିଛି, ରୁଟି ଆଉ ଚନା ମସଲା ଆଣିଛି। ଆମେ ଏଠି ବସିକି ଖାଇବୁ। ଦେଖିପାରୁଥିବେ, ଆମର ଆଳୁ ପରଠା ଆଉ ଦହି ପଳେଇ ଆସିଛି। ଏବେ ଆମର ଚଣା ମସଲା ଖୋଲା ହେଉଛି, ଦେଖିପାରୁଥିବେ। ବଢ଼ିଆ ଲାଗୁଛି। ସେଇଥିରେ ଥାଉ ଥାଉ, କାଢ଼ ହେଇଯିବ ନା। ଦହି ପରଠା।
ଆଉ କ'ଣ ଥିଲା ରେ? ଖାଲି ରୁଟି ଯାହା ନା?
ବଢ଼ିଆ ଲାଗୁଛି, ମସ୍ତ ଟେଷ୍ଟି।
ଆଉ ଲେମ୍ବୁ ପିଆଜ ଯାହା ଥାଉ ତ ଘରେ ରଖିବୁ ହେଲା।
ଘରୁ ଚନା ମସଲା ଆଣିଥିଲି କୋଉଠି ବସିକି ଖାଇବା ପାଇଁ, ହେଲେ ବର୍ଷା ବହୁତ ହଉଥିଲା, ସେଥିପାଇଁ ଆମେ ଏଇଠି ବସି ଏବେ ଖାଉଛୁ। ଆଉ ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି ପ୍ରତାପ ଭାଇ?
ବଢ଼ିଆ ଲାଗୁଛି।
ମୁଁ ତ କହିବି ଆପଣମାନେ ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ବାହାରୁ ବୁଲିବାକୁ ଯାଆନ୍ତୁ। ଆଉ ମୁଁ ତ କହିବି ଗୋମୁଖ ହେଲେ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆମେ ତ ବୁଲିଲୁ, ମଜା ଲାଗିଲା। ହେଲେ ବର୍ଷା ଦିନ ପାଗ ସକାଶେ ମୁଁ ଅଧିକ ବୁଲି ପାରିଲିନି, ନହେଲେ ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି। ଝରଣା ଥିଲା, ଲୋକ ଗାଧଉଥିଲେ। ତାପରେ ମୋ ଦେହର ଇସ୍ୟୁ ସକାଶେ, ଟିକେ ହେଲ୍ଥ ଇସ୍ୟୁ ସକାଶେ ମୁଁ ସେଇଠି ଗାଧେଇ ପାରିଲିନି। ଆପଣମାନେ ମଧ୍ୟ ବୁଲିବାକୁ ଆସନ୍ତୁ, ଭଲ ଲାଗିବ ଆପଣଙ୍କୁ ସେ ଜାଗା ଦେଖି, ଗୋମୁଖ। ଏଇଠୁ ଏବେ ଖାଇକି ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଆଜିର ଏଇ ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଗକୁ ମିଶିବା ଅନ୍ୟ ଏକ ବ୍ଲଗ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।